ଭାରତରତ୍ନ ସ୍ବର୍ଗତ ଅଟଳବିହାରୀ ବାଜପେୟୀଙ୍କ 97ତମ ଜୟନ୍ତୀ ଏବଂ ଶୁଶାସନ ଦିବସ ପାଳିତ। ବିଜେପି ବରଗଡ଼ ନଗର ତରଫରୁ ନଗର ସଭାପତି ସୁବ୍ରତ ହୋତାଙ୍କ ସଭାପତିତ୍ୱରେ ଆଜି ବରଗଡ଼ ସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳବିହାରୀ ବାଜପେୟୀଙ୍କ 97ତମ ଜୟନ୍ତୀ ଏବଂ ଶୁଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ଯୋଗଦେଇ ବାଜପେୟୀଜୀଙ୍କୁ ମହାପୁରୁଷ ଭାବେ ବର୍ଣ୍ଣନା କରିବା ସହିତ ତାଙ୍କର ଶାସନ କାଳରେ ଭାରତବର୍ଷରେ ହୋଇଥିବା ବିଭିନ୍ନ ବିକାଶ ବାବଦରେ ଆଲୋକପାତ କରିଥିଲେ। ଭାରତୀୟ ଜନତା ପାର୍ଟି ତରଫରୁ ବାଜପେୟୀଜୀଙ୍କ ଜନ୍ମଦିବସକୁ ଶୁଶାସନ ଦିବସ ରୂପେ ସାରା ଭାରତବର୍ଷରେ ପାଳନ କରାଯାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ପ୍ରିତମ ସିଂ, ରବି ନାରାୟଣ ଦାଶ, ଈଶ୍ୱର ବାଗ, ଅକ୍ରୁର ମଲ୍ଲିକ, ବିଜୟ ଦାଶ, ଅବନୀକାନ୍ତ ପଣ୍ଡା, ପରେଶ ବିଶି, ମହେଶ ଦାଶ, ମହେନ୍ଦ୍ର ପୁରୋହିତ, ଓମ ପ୍ରକାଶ ସିଂ, ପୁରୁଷୋତ୍ତମ ଲିଖମାନିଆ, ସୁକ୍ରୁ ସାହୁ, ବୈକୁଣ୍ଠ ସାହୁ, କିଶୋର ଅଗ୍ରୱାଲ, ମୀନା ସରାଫ, ଚଞ୍ଚଳା ରାଉତ, ସୁଜାତା ପଣ୍ଡା, ଗୀତା ସେଠ, ବିଭା ଝା, ଭାନୁମତୀ ଅଗ୍ରୱାଲ, ଲାଲୁ ପ୍ରଧାନ, ସୁଜିତ ସରାଫ, ବ୍ରଜ ନାୟକ, ପ୍ରଦୀପ ମହାପାତ୍ର, କୁନୁ ମହାପାତ୍ର, ମନୋଜ ଧରୁଆ, ଧୀରେନ ବାରିକ, ହୃଷିକେଶ ଛତର, ଓମ ପ୍ରକାଶ ଶର୍ମା ତଥା ଅନ୍ୟାନ୍ୟ ବହୁ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ସ୍ବର୍ଗତ ବାଜପେୟୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବରଗଡ଼ରୁ କୁନୁ ସାଇଙ୍କ ରିପୋର୍ଟ, SVN news.